ମୋହନ ମାଝୀ ସରକାର ଗୋଟେ ବଡ଼ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ସେ ଐତିହାସିକ ନିଷ୍ପତ୍ତି ହେଉଛି, ଏବେ ଯେତେବେଳେ କ୍ୟାବିନେଟ୍ ବସିବ, ତାର କ୍ୟାବିନେଟ୍ ବସିବାର ତାରିଖ 5 ଦିନ ପୂର୍ବରୁ ସ୍ଥିର ହେବ ଏବଂ 3 ଦିନ ପୂର୍ବରୁ, କ୍ୟାବିନେଟ୍ ବୈଠକର 3 ଦିନ ପୂର୍ବରୁ କ୍ୟାବିନେଟ୍ର ଯେଉଁ ଆଜେଣ୍ଡାରେ ଯେଉଁ ପ୍ରସଙ୍ଗ ଗୁଡ଼ିକ ରହେ, ତାକୁ କୁହାଯାଏ ଆଇଟମ୍। ସେ ଆଇଟମ୍ ଗୁଡ଼ାକ ସ୍ଥିର ହେବ ଏବଂ କ୍ୟାବିନେଟ୍ର ଯେଉଁ ମନ୍ତ୍ରୀମାନେ ଅଛନ୍ତି, 2 ଦିନ ପୂର୍ବରୁ ତାଙ୍କୁ ସେ କ୍ୟାବିନେଟ୍ ଆଜେଣ୍ଡା ଯିବ ଏବଂ ଯେଉଁ ପର୍ଟିକୁଲାର ମନ୍ତ୍ରୀଙ୍କର ଯେଉଁ ଆଇଟମ୍ଟା ଆସିବ, ସେଇ ମେମୋଟାକୁ ସେ ପଢ଼ିକିରି ଅଧ୍ୟୟନ କରିକିରି ଆସିବେ। ଏବଂ ତୃତୀୟ କଥାଟି ହେଉଛି ଯେ ଯେତେବେଳେ କ୍ୟାବିନେଟ୍ ବୈଠକ ବସିବ, କୌଣସି ସଚିବ ସେଠି ଉପସ୍ଥିତ ରହିବେ ନାହିଁ, ସାଇଡ଼୍ ରୁମ୍ରେ ରହିବେ। ତ ଏଇ ବିଧି ବ୍ୟବସ୍ଥା ଥିଲା ଅତୀତରେ। ଏଗୁଡ଼ାକ ହେଉଛି କୋଡିଫାଏଡ଼୍ ବିଧି ବ୍ୟବସ୍ଥା। କିନ୍ତୁ ପୂର୍ବ ସରକାର, ନବୀନ ପଟ୍ଟନାୟକ ସରକାର ଏ ବିଧି ବ୍ୟବସ୍ଥାକୁ ପୁରା ଦଳି ଦେଇଥିଲା, ମକଚି ଦେଇଥିଲା, ଡଷ୍ଟବିନ୍କୁ ଫିଙ୍ଗି ଦେଇଥିଲା। ବର୍ତ୍ତମାନ ମୋହନ ମାଝୀ ସରକାର ଏ ବ୍ୟବସ୍ଥାକୁ ପୁନଃ ସ୍ଥାପନ କରୁଛନ୍ତି। ଗଣତନ୍ତ୍ରରେ ଯେତେବେଳେ ସବୁକିଛି ବିଧି ବ୍ୟବସ୍ଥା ସହିତ ଚାଲେ, ସେଇଟା ଗଣତନ୍ତ୍ର ସୁସ୍ଥ ରୁହେ ଏବଂ ଏଠି ଗଣତନ୍ତ୍ରରେ ପଲିଟିକାଲ ବସ୍ ହେଉଛନ୍ତି ସର୍ବୋପରି, ସଚିବ ହେଉଛନ୍ତି ଅଧସ୍ତନ କର୍ମଚାରୀ। କିନ୍ତୁ ଗତ ସରକାର ଆମେ ଦେଖିଲେ ଯେ ସଚିବମାନେ ଏଠି କ'ଣ କଲେ ନା, ଆପଣଙ୍କର ଯେଉଁ ରାଜନୈତିକ, ଯେଉଁମାନେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହେଇକି ଆସୁଛନ୍ତି, ସେମାନଙ୍କୁ ଏକ ପ୍ରକାର ଅବଦମିତ କରିକି ରଖିଲେ। ମୋହନ ମାଝୀ ସରକାରଙ୍କର ଏଇଟା ଗୋଟେ ଐତିହାସିକ ପଦକ୍ଷେପ କହିବା। ତେଣୁ ପୂର୍ବରୁ ଆପଣ ଦେଖିଥିବେ, ଗତ ବିଧାନସଭାରେ ଦେଖିଥିବେ, ସିଏ କିଭଳି ଗଣତନ୍ତ୍ରକୁ ପୁଣି ଫେରାଇ ଆଣିବାକୁ ଗୋଟେ ବଡ଼ ପ୍ରଚେଷ୍ଟା କରିଥିଲେ, ଯେତେବେଳେ ଆପଣଙ୍କର ୟୁନିଭର୍ସିଟି ସଂଶୋଧନ ବିଲ୍ ଉପରେ 2 ଦିନ ଧରିକିରି ଡିସ୍କସନ୍ ଚାଲିଲା। ଅତୀତରେ ନବୀନ ପଟ୍ଟନାୟକଙ୍କ ସମୟରେ ଗୋଟେ ଘଣ୍ଟାରେ ତିନିଟା ବିଲ୍ ପାସ୍ ହେଇଯାଉଥିଲା। ବିଧାନସଭା ହେଇଛି, ବିଲ୍ ଉପରେ ଆଲୋଚନା ହେବ। ବିଧାନସଭା ହେଉଛି ରାଜନୈତିକ ନେତୃତ୍ୱ ମାନେ ଯେଉଁ ରହିଛନ୍ତି, ତୃଣମୂଳ ସ୍ତରରୁ ଯେଉଁ ସେମାନେ ଅଭିଜ୍ଞତା ସାଉଁଟିଛନ୍ତି, ସେଇଟାକୁ ସେମାନେ ବିଧାନସଭାରେ ଉପସ୍ଥାପିତ କରିବେ ଏବଂ ତା ଦ୍ୱାରା ଯେକୌଣସି ଗୋଟେ ବିଲ୍କୁ ତାର ଗୋଟେ ଚୂଡ଼ାନ୍ତ ରୂପ ରଖିଦେବେ। କିନ୍ତୁ ସେ ବିଲ୍ ପଢ଼ିବାର ଅବକାଶ ନଥିଲା, ଏଠି କ୍ୟାବିନେଟ୍ ମାନେ ମେମୋ ପଢ଼ିବାର ଅବକାଶ ନଥିଲା। ମନ୍ତ୍ରୀମାନେ ଯାଇକରି ସିଧାସଳଖ ଦସ୍ତଖତ କରି ପଳେଇ ଆସିଥିଲେ ଏବଂ ତାଙ୍କୁ ଯେତେବେଳେ ପଚରାଯାଉଥିଲା କ୍ୟାବିନେଟ୍ରେ କ'ଣ ଆଲୋଚନା ହେଲା, ସିଏ କହୁଥିଲେ ସଚିବକୁ ପଚାର। ବର୍ତ୍ତମାନ ଆପଣ ଯଦି ଦେଖିବେ, ଏ ବର୍ଷକର କାର୍ଯ୍ୟକଳାପ ଦେଖିବେ ମୋହନ ମାଝୀଙ୍କର, ସେ ଗୋଟିଏ କଥା ସୁନିଶ୍ଚିତ କରିବାକୁ ଚାହୁଁଛନ୍ତି: in democracy political boss is master. Political boss ତୃଣମୂଳ ସ୍ତରରୁ କ୍ୟାରିୟର ତିଆରି କରିକି ଆସୁଛନ୍ତି। ସେମାନେ ପିପୁଲ୍ସଙ୍କର ପଲ୍ସ, ପ୍ରୋବ୍ଲେମ୍ସ, ପ୍ଲାଇଟ୍, ଯାହାକୁ କହନ୍ତି ସୁଖ ଦୁଃଖ, ତାଙ୍କର ସବୁକିଛି ସେମାନେ ବୁଝିଥାନ୍ତି ଏବଂ ସେମାନଙ୍କର ଦୃଷ୍ଟିଭଙ୍ଗୀରେ, ସେମାନଙ୍କର ଯେଉଁ କହନ୍ତି ଇନସାଇଟ୍ସ କୁହନ୍ତୁ, ଭିଜନ୍ କୁହନ୍ତୁ, ସେମାନଙ୍କର ବିଚାରଧାରା, ସେମାନଙ୍କର ଦୃଷ୍ଟିଭଙ୍ଗୀରେ ସରକାରୀ ନୀତି ନିୟମ ପ୍ରଣୟନ ହେବ। ଲୋକଙ୍କର ସୁବିଧା ଅସୁବିଧା ସେମାନେ ହିଁ ସମସ୍ୟାର ସମାଧାନ ଦୂର କରିବେ। ଏଇ କଥା ମୋହନ ମାଝୀ ସରକାର ସ୍ଥିର କରିବାକୁ ଚାହୁଁଛନ୍ତି, ନିଶ୍ଚିତ କରିବାକୁ ଚାହୁଁଛନ୍ତି। This is a great, great, great historic step.